ସମ୍ବଲପୁରରେ ଘଟିଛି ଭୟଙ୍କର କାର୍ ଦୁର୍ଘଟଣା, ଯେଉଁଠି ଦୁଇ ଜଣଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସମ୍ବଲପୁରରେ ଡିଭାଇଡରରେ ଧକ୍କା ହୋଇ ଟ୍ରକକୁ ପିଟିଲା କାର୍, ଯେଉଁଠି ଡିଭାଇଡରରେ କାରଟି ପିଟି ହୋଇ ଦୁର୍ଘଟଣା ଘଟିଛି। କାରରେ ଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁର୍ଲା ଥାନା ଲଡୁଖାଇ ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଠି କହିପାରିବା ଯେ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଭୀମସାରରେ ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଯେଉଁମାନେ ଗୁରୁତର ରହିଥିଲେ ସେମାନଙ୍କର ଚିକିତ୍ସା କରାଯାଉଛି ଭୀମସାରରେ। ଏବଂ ଯଦି ଦେଖିବା, ଦୁଇ ଜଣଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ନିହାତି ଭାବେ ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁରରେ, ଯେଉଁଠି କାର୍ ଦୁର୍ଘଟଣା ଘଟିଛି। କାର୍ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସମ୍ବଲପୁରରେ ଡିଭାଇଡରରେ ଧକ୍କା ହୋଇ ଟ୍ରକକୁ ପିଟିଲା କାର୍, ଯେଉଁଠି ଡିଭାଇଡରରେ କାରଟି ପିଟି ହୋଇ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ କାରରେ ଯେଉଁ ଚାରି ଜଣ ଥିଲେ ସେଇ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଯେଉଁ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ଭୀମସାରରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଦେଖିବା, ବୁର୍ଲା ଥାନା ଲଡୁଖାଇ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠି କୁହାଯାଉଛି ଯେ କାରରେ ଚାରି ଜଣ ଥିଲେ ଏବଂ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି, ଦୁଇ ଜଣଙ୍କର ଜୀବନ ଯାଇସାରିଛି। ଯେତେବେଳେ କାରଟି ଡିଭାଇଡରରେ ଧକ୍କା ହୋଇ ଟ୍ରକକୁ ପିଟିଥିଲା, ସେହି ସମୟରେ ଦୁଇ ଜଣଙ୍କର ଜୀବନ ଯାଇସାରିଛି ଏବଂ ଯେଉଁ ଦୁଇ ଜଣ ଥିଲେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଏହି ସଙ୍କଟାପନ୍ନ ଗୁରୁତର ଅବସ୍ଥାରେ ସେମାନଙ୍କୁ ଭୀମସାରରେ ଚିକିତ୍ସା କରାଯାଉଛି। ଡାକ୍ତର ସେମାନଙ୍କର ପ୍ରାଥମିକ ଚିକିତ୍ସା ସେଠି କରୁଛନ୍ତି। ତେବେ ଦେଖିବା, ବୁର୍ଲା ଥାନା ଲଡୁଖାଇ ନିକଟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।